ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୀତି ଆୟୋଗର ରିପୋର୍ଟ ପରେ ଓଡ଼ିଶା ସରକାରଙ୍କ ସଫେଇ। ମନ୍ତ୍ରୀ ପ୍ରତାପ ଜେନା କହିଲେ, ନବୀନଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ପିସିସି ସଭାପତିଙ୍କ ସମାଲୋଚନା। ଦେଶରେ ଆଉ ଦୁଇଟି କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ମିଳିଲା ଅନୁମତି। କୋର୍ଭୋଭ୍ୟାକ୍ସ ଓ କୋଭାଭ୍ୟାକ୍ସ ଟିକାକୁ ଅନୁମତି ଦେଲେ ସରକାର। କୋଭିଡ ବିରୋଧୀ ଔଷଧ ମଲନୁପିରାଭିରକୁ ବି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଦେଶରେ 24 ଘଣ୍ଟାରେ 6358 କରୋନା ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 6450। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653କୁ ବୃଦ୍ଧି। ଏପଟେ ରାଜ୍ୟରେ ଗୋଟିଏ ଦିନରେ 156 କରୋନା ପଜିଟିଭ। ବିଦାୟୀ ବର୍ଷର ଶେଷ ସପ୍ତାହରେ କୋଣାର୍କକୁ ଛୁଟିଲା ପର୍ଯ୍ୟଟକଙ୍କ ସୁଅ। ଏଏସ୍ଆଇର ଅବ୍ୟବସ୍ଥାରୁ ମିଳିଲାନି ଟିକେଟ୍। ପାଚେରୀ ଓ ଫାଟକ ଡେଇଁ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କଲେ ଲୋକ। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍। ଚାଲିଛି ସମ୍ପତ୍ତିର ଆକଳନ। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଆର୍ଆଇଙ୍କ ଅନୁପସ୍ଥିତିରେ ରାତି ଅଧରେ ଖୋଲିଲା କାର୍ଯ୍ୟାଳୟ। ପିପିଲି ସରସ୍ୱତୀପୁର ଆର୍ଆଇ ଅଫିସ ଭିତରକୁ ପଶିଲେ ବାହାର ଲୋକ। ଜମାତ କ୍ଷୟକ୍ଷତି ଘୋଷଣା ପରେ କାଗଜପତ୍ର ଜାଲିଆତି କରିବାକୁ ପଶିଥିବା ଅଭିଯୋଗ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଦୂର ହେଲା ଅସନ୍ତୋଷ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 103 କୋଟିର ପ୍ୟାକେଜ। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଲେ ପୂର୍ତ୍ତ, ନଗର ଉନ୍ନୟନ, ଜଳସମ୍ପଦ ମନ୍ତ୍ରୀ। ଏବଂ ଅଦିନିଆ ବର୍ଷା ଧୋଇଦେଲା ଚାଷ। ଏଯାଏ ମିଳୁନି ନଷ୍ଟ ଫସଲର କ୍ଷୟକ୍ଷତି ଟଙ୍କା। ପ୍ରତିବାଦରେ ପାରଳାଖେମୁଣ୍ଡି ରାୟଗଡ଼ା ରାସ୍ତା ଅବରୋଧ କଲେ ଅସନ୍ତୁଷ୍ଟ ଚାଷୀ। ଗାଡ଼ି ମଟର ଅଟକ ରହିବା ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ।